ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କ ସହାୟତାରେ ଯେଉଁ ପ୍ରକାର ଏଇ ଚାଷୀମାନଙ୍କ ପାଇଁ ଏଇ ନୂଆବର୍ଷର ଭେଟି ଏଇ 2183 ଟଙ୍କା କୁଇଣ୍ଟାଲ ମୂଲ୍ୟରେ ଚାଷ କରିଥିବା ଉତ୍ପାଦିତ ଧାନ ବିକ୍ରୟ କରିବେ। ଏହା ଆମର ଡିସେମ୍ବର 27ରୁ ଟୋକନ ଆରମ୍ଭ ହୋଇଛି, ଗୋଟେ ମାସ ଅବଧି ଅଛି। ତେଣୁ ଆମେ ଯଥାଶୀଘ୍ର ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଖଇଦୀପ ସେବା ସମିତି ମାଧ୍ୟମରେ ଶୀଘ୍ର ଆମେ ମିଲରଙ୍କ ଜରିଆରେ ଚାଷୀମାନଙ୍କର ଧାନ ବିକ୍ରୟ କରିବା ବ୍ୟବସ୍ଥା କରିବୁ।
ଆଜି କେତେ ଚାଷୀ ଉପସ୍ଥିତ ହେଇଥିଲେ ଆପଣଙ୍କ ମଣ୍ଡିରେ?
ଆଜି ଆମେ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ହେଇଥିଲେ। ଯେହେତୁ ଧାନ ଆଜି ମଣ୍ଡି ଉଦ୍ଘାଟନ କରାଗଲା।
ଦେଖନ୍ତୁ, ସମସ୍ୟା କହିଲେ ଖଳା ବର୍ତ୍ତମାନ ସୁଦ୍ଧା ବି ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି, ସେ ବାବଦରେ କ'ଣ କହିବେ?
କଥା ହେଉଛି, ଦୁଃଖର ବିଷୟ ଯେ ଖରିଦୀପ ସେବା ସମବାୟ ସମିତି ବହୁ ପୁରୁଣା ସମବାୟ ସମିତି, କିନ୍ତୁ ଏଇ ପ୍ରକୃତରେ ଜାଗାଟି ସରକାରଙ୍କ ଖାତାରେ ଅଛି, ଏଇଟା ସମବାୟ ସମିତି ଖାତାରେ ନାହିଁ। ତେଣୁ ଆମେ ମଧ୍ୟ ଆପ୍ଲାଏ କରିସାରିଛୁ, ସରକାରଙ୍କ ନିୟମ ଅନୁସାରେ ସବ୍ କଲେକ୍ଟରଙ୍କୁ ଆପ୍ଲାଏ କରିଛୁ। ସେ ଯଥାଶୀଘ୍ର ଏଇ ଜାଗାଟି ଆମର ସମବାୟ ସମିତି ନାଁରେ ହେଇଯିବ, ତାପରେ ଯାଇକି ଏହାର ପଦକ୍ଷେପ ନେବୁ। ଆମେ ଗୋଦାମ ଘର ଏବଂ ଖଳା ପାଇଁ ଆମେ ମଧ୍ୟ ସରକାରଙ୍କୁ ମାନେ ଆପତ୍ତି ଅଭିଯୋଗ କରିଛୁ। ତ ସିଏ କହିଲେ ଶୀଘ୍ର ଯୋଗାଇ ଦେବେ।
ଦେଖନ୍ତୁ, ଚାଷୀମାନେ ହଇରାଣ ହୁଅନ୍ତି କ'ଣ ପାଇଁ ନା ଯେଉଁ ଧାନ ଆଣିକି ମଣ୍ଡିରେ ରଖିଥାନ୍ତି, 8 ଦିନ, 10 ଦିନ ମଧ୍ୟ ମିଲ୍ ମାନେ ଆସନ୍ତିନି। ଏ ବର୍ଷ କେମିତି ବ୍ୟବସ୍ଥା କରାଯାଇଛି?
ସେଇଟା ଆଜ୍ଞା ଆମର କିଛି ଦୋଷ ନାହିଁ ଆଜ୍ଞା। ଆମେ ଟୋକନ ଅନୁସାରେ ଚାଷୀକୁ ଡାକି ଦେଇଥାଉ ଏବଂ ଏଠି ଚାଷୀ ଧାନ ଆଣି ଉପସ୍ଥିତ ଥାଏ, କିନ୍ତୁ ମିଲର ଟିକେ ଆସିବାର ଅସୁବିଧା କରନ୍ତି। ତେଣୁ ଏ ବର୍ଷ ତ ଆମେ ଶୁଣୁଛୁ, ଯେହେତୁ ନିର୍ବାଚନ ବର୍ଷ ଅଛି, ମିଲର ମାନେ ହଇରାଣ ହରକତ କରିବେ ନାହିଁ ବୋଲି ମୁଁ କଥା ହେଇଥିଲି। ତେଣୁ ହୁଏତ ମୁଁ ଭାବୁଛି, ମୋର ଆଶା ଏ ବର୍ଷ କୌଣସି ଅସୁବିଧା ହେବ ନାହିଁ, ସୁରୁଖୁରୁରେ ଚାଷୀ ଦେଇପାରିବେ।
ଏ ଧାନ ସଂଗ୍ରହର ଆଜି ଉଦ୍ଘାଟନ ଉତ୍ସବ ହେଲା ଏବଂ ଆଜି ପାଖରୁ ଆମର ରାଜ୍ୟ ସରକାରଙ୍କର ନୀତି ଦିନ ଧାର୍ଯ୍ୟ ଅନୁସାରେ ଆମର ଧାନ ସଂଗ୍ରହ କରାଯିବ ଏବଂ ସେଥିପାଇଁ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ ଯେ ବୁଧବାର ଏବଂ ଶୁକ୍ରବାର ଏବଂ ଶନିବାର ଦିନ ଧାନ ଏଠିକି ସବୁ ଚାଷୀମାନେ, ଅଗ୍ରଣୀ ଚାଷୀମାନେ ବା ଅନ୍ୟାନ୍ୟ ଚାଷୀମାନେ, ଯେଉଁଙ୍କ ନାମ ପଞ୍ଜୀକୃତ ହେଇଛି, ଯେଉଁଙ୍କ ନାମ ଆସିଛି ସରକାରଙ୍କ ଦ୍ୱାରା ଟାଇମ୍ ଟୁ ଟାଇମ୍ ଆସୁଛି, ସେମାନେ ଏଠି ଖବର ବୁଝି ଧାନ ଏଠି ରଖିବେ ଏବଂ ଧାନ ଯଥାଯଥ ମୂଲ୍ୟରେ, ସରକାରଙ୍କର ଉଚିତ ମୂଲ୍ୟରେ ବିକ୍ରୟ କରିବେ।
ଆଜି କେତେ ଚାଷୀ ଆପଣଙ୍କ ସହିତ ଯୋଗଦାନ କରିଛନ୍ତି?
ଆଜି ପ୍ରାୟ ପାଖାପାଖି 100 ଅଗ୍ରଣୀ ଚାଷୀ ଉପସ୍ଥିତ ଥିଲେ। ବହୁତ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ଏ ଆମର ଉଦ୍ଘାଟନୀ ଉତ୍ସବ ଆଜି ହେଲା ଆମର।
ପିଲାମାନେ ଡାକିଛନ୍ତି, ସବୁ ଚାଷୀ ଭାଇମାନେ ମଧ୍ୟ ଆଜି ଏଠି ଉପସ୍ଥିତ ହେଇଛନ୍ତି। ମୁଁ ଦୀର୍ଘ ଦିନ ଧରିକିରି ସମିତିରେ ଚାଷୀମାନଙ୍କୁ ସେବା ଦେଇଛି। ଧାନ ମାପ ସମୟରେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଧାନ ଚାଷୀମାନେ ଦେଇପାରିବେ, ସେ ବାବଦରେ ମଧ୍ୟ ମୁଁ ଚେଷ୍ଟା କରିଛି। ଆଜି ମଧ୍ୟ କର୍ମ ଆମର ଏ ସମିତିର ଯେଉଁ ପରିଚାଳନା ପରିଷଦ ମୋତେ ଡାକିଛନ୍ତି, ମୁଁ ମଧ୍ୟ ଉପସ୍ଥିତ ହେଇଛି। ଭାରି ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକିରି। ଏ ବର୍ଷ ମଧ୍ୟ 23-24 ବର୍ଷରେ କେମିତି ଚାଷୀମାନଙ୍କ ପାଖରୁ ସୁଚାରୁ ରୂପେ ଧାନ କିଣାଯାଇପାରିବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଚାଷୀମାନେ ଧାନ ସୁରୁଖୁରୁରେ ଦେଇପାରିବେ।